ସୁରକ୍ଷିତ ଭାବେ ଓଡ଼ିଶା ଫେରିଲେ ଦୁବାଇରେ ଫସିଥିବା ୮ ଓଡ଼ିଆ ଶ୍ରମିକ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ସେମାନେ ଘରକୁ ଫେରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଖୁସି ବ୍ୟକ୍ତ କରିଛନ୍ତି ବୈଜୟନ୍ତ ପଣ୍ଡା। ଏହା ସହିତ ସହଯୋଗ କରିଥିବା ସମସ୍ତ ଅଧିକାରୀଙ୍କୁ ବି ଧନ୍ୟବାଦ ସେ ଦେଇଛନ୍ତି। ଏ ଅବସରରେ ଉଦ୍ଧାର ଶ୍ରମିକଙ୍କ ପରିବାର ଲୋକେ ଆଜି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଥିଲେ। ଏହା ସହିତ ସୁରକ୍ଷିତ ଭାବେ ସ୍ୱଦେଶ ଫେରିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାର ୮ ଜଣ ଓଡ଼ିଆ ଯୁବକ ଗତ ମେ ମାସ 19 ତାରିଖରେ ଦୁବାଇ ଯାଇ ସେଠାରେ ଫସି ଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ବୈଜୟନ୍ତ ପଣ୍ଡା ଭାରତୀୟ ରାଷ୍ଟ୍ରଦୂତଙ୍କ ହସ୍ତକ୍ଷେପ କରିବାକୁ ଗତ 4 ତାରିଖରେ ଏକ ଚିଠି ଲେଖି ନିବେଦନ କରିଥିଲେ। ଏହାପରେ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଥିଲା।
ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ମୋଦି ସରକାରର ଯେଉଁ ରାଜଦୂତ ମାନେ ଅଛନ୍ତି ଆଉ ବିଭିନ୍ନ ଏମ୍ବାସିରେ, କନସୁଲେଟ୍ ମାନଙ୍କରେ ଗତ 10 ବର୍ଷ ହେଲା ତାଙ୍କର ଯେତେ ସହଯୋଗ, ମୁଁ ତ ଏଇଟା 20 ବର୍ଷ ହେଲା କରୁଛି, କିନ୍ତୁ ଗତ 10 ବର୍ଷ ହେଲା ମୁଁ ଦେଖୁଛି ଯେ ଆମର ଯେଉଁ ଇଣ୍ଡିଆନ୍ ଏମ୍ବାସି ମାନଙ୍କର ଷ୍ଟାଫ୍ ବହୁତ ହେଲ୍ପଫୁଲ୍, ବହୁତ ସହଯୋଗ କରୁଛନ୍ତି। ଆମର ଏଠୁ ଓଡ଼ିଶାରୁ କେତେବେଳେ ଲୋକମାନେ ଯାଇ ଫସି ଯାଉଛନ୍ତି ମିଡଲ୍ ଇଷ୍ଟରେ ଆଉ କେଉଁଠି, ସେଥିପାଇଁ ମୋର ପ୍ରୟାସ ସବୁବେଳେ ଜାରି ରହିଛି। ମୋତେ ସବୁବେଳେ ଖୁସି ଲାଗେ ଯେତେବେଳେ ଆମେ ଫେରାଇ ଆଣିପାରୁ କିଛି ଆମର ଭାଇମାନଙ୍କୁ। କିନ୍ତୁ ଆଗାମୀ ଦିନମାନଙ୍କରେ ଏଠି ଓଡ଼ିଶାରେ ସେଭଳି ସୁଯୋଗ ସୃଷ୍ଟି କରିବାର ଅଛି, ଯାହା ଜରିଆରେ ଯେଉଁମାନଙ୍କୁ ନିଯୁକ୍ତି ଦରକାର ବାଧ୍ୟତାରେ ବାହାରକୁ ଯିବାକୁ ପଡ଼ିବନି।